Good morning, dear student. ଆଜି ଆମେ ଷ୍ଟାର୍ଟ କର୍ମା ଖାଦ୍ୟର ଶ୍ରେଣୀ ବିଭାଗ। ତାର আগর ଚାପ୍ଟରରେ ଆମେ ଡିସ୍କସ୍ କରିଥିଲା ଖାଦ୍ୟର ଉତ୍ସ ବିଷୟରେ, ଯେନ୍ଥିରେ କି ଆମେ ଡିସ୍କସ୍ କରିଥିଲା କି ଖାଦ୍ୟ କେନ୍ କେନ୍ ଜାଗାରୁ ଆସୁଛେ। ଆଉ ଇ ଚାପ୍ଟରରେ ଆମେ ଦେଖ୍ମା ଯେ କେନ୍ କେନ୍ ଖାଦ୍ୟରୁ ଆମକୁ କାଣା କାଣା ମିଲ୍ସି ଆଉ ସେ ଜିନିଷ୍ ମାନେ ଆମର୍ ବଡ଼ିରେ କେନ୍ କେନ୍ ଜିନିଷ୍ ପୁରା କରବାର୍ ଲାଗି ୟୁଜ୍ ହେସି। ଯେନ୍ତାକି ସବୁ ଖାଦ୍ୟମାନେ ଆମେ ଜାଣିଛୁଁ, ଯେତ୍କି ବି ଖାଦ୍ୟ ଅଛେ, ଖାଦ୍ୟମାନଙ୍କର୍ନୁ ଆମକୁ ଭିଟାମିନ୍ ମିଲ୍ସି, ଶ୍ୱେତସାର ମିଲ୍ସି, ପୃଷ୍ଟିସାର ମିଲ୍ସି, ସ୍ନେହସାର ମିଲ୍ସି। ତ ସେମାନଙ୍କର କାମ କାଣା ଆମର୍ ଶରୀରରେ, ଆଉ ସେ ଜିନିଷଟା ଆମେ ଏଇ ଚାପ୍ଟରରୁ ପଢ଼୍ମା। ଖାଦ୍ୟରୁ ଆମକୁ ଯେନ୍ ଜିନିଷଟା ମିଲ୍ସି, ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର ଆଉ ଭିଟାମିନ୍, ଏ ଜିନିଷ୍ମାନଙ୍କୁ କୁହାହେସି ପୋଷକ ବୋଲି। ତ ଯଦି ଆମେ ଗୋଟେ ପ୍ରକାର ଜିନିଷ ସବୁଦିନ ଖାମା, ସପୋଜ୍ ଜଣେ ସବୁଦିନ ଭାତ ଖାଉଛେ, ତ ଭାତରେ ଯେନ୍ ପୋଷକଟା ଅଛି, ସେ ପୋଷକଟା ଖାଲି ତାହାକେ ମିଲ୍ବା, ବାକି ପୋଷକମାନେ ନାଇଁ ମିଲନ୍। ତ ସେଥିରେ କାଣା ହେବା? ସେ ତାର ଶରୀରଟା ଦୁର୍ବଳ ହେଇଯିବା। ତ ଆମକୁ କାଣା ଦରକାର? ଆମେ ବହୁତ ପ୍ରକାର ଖାଦ୍ୟ ଖାଇବାର୍ କଥା। ମାନେ ଯେତ୍କି ବି ପ୍ରକାର ଖାଦ୍ୟ ଅଛେ, ଯେନ୍ ଯେନ୍ ପୋଷକ ଆମକୁ ଦରକାର, ସେ ପୋଷକ ଯେନ୍ ଖାଦ୍ୟରେ ଅଛେ, ସେ ଖାଦ୍ୟକେ ଆମକୁ ଖାଇବାର୍କେ ପଡ଼ବା। ତ ସେ ଜିନିଷ୍ ଯଦି ଖାମା ଆମେ, ଆମର୍ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଭଲସେ ହେବା, ଆମର୍ ଶରୀରର ବିକାଶ ଭଲସେ ହେବା ଆଉ ଆମକୁ ରୋଗ ପ୍ରତିରୋଧକ ଶକ୍ତି ବି ମିଲ୍ବା। ପିଲାମାନେ, ତୁମେ ତୁମର ନିଜର କ୍ଲାସ୍ରେ ଦେଖିଥିବ, କେତେଟା ପିଲା ବହୁତ ମୋଟା ଦିଶୁଥିସନ୍, କେତେଟା ପିଲା ବହୁତ ପତଲା ଦିଶୁଥିସନ୍ ଆଉ କେତେଟା ଥିସନ୍ ମିଡ଼ିୟମ୍ ଏଭରେଜ୍ ଯେନ୍ଟା। ତ ଯେନ୍ମାନେ ମୋଟା ଦିଶୁସନ୍, ସେମାନଙ୍କର କାଣା ହେ? ସେମାନେ ଗୋଟେ ପ୍ରକାର ଖାଦ୍ୟ ବେଶୀ ଖାଉଛନ୍, ସେଥିର୍ଲାଗି ତାକର ବଡ଼ିଟା ଖାଲି ଗ୍ରୋଥ୍ ହେତେ ଯାଉଛେ। ଯେନ୍ମାନେ ଟିକେ ପତଲା ଦିଶସନ୍, ସେମାନଙ୍କର କାଣା ହଉଛେ? ସେମାନଙ୍କୁ ସବୁ ପୋଷକଟା ନାଇଁ ମିଲି ପାରବାର୍ ଭଲସେ। ଖାଦ୍ୟରୁ ଯେନ୍ ଜିନିଷ୍ ମିଲବାର୍ କଥା ସେମାନଙ୍କୁ, ସେ ଜିନିଷଟା ନାଇଁ ମିଲବାର୍। ଆର୍ ଯେନ୍ମାନେ ଏଭରେଜ୍ ଥିସନ୍, ସେମାନଙ୍କର ଶରୀରକେ ସବୁ ପୋଷକ ଠିକ୍ ପରିମାଣରେ ମିଲିପାରୁଛେ। ତ ଇ ହିସାବେ ଆମେ ରେକଗ୍ନାଇଜ୍ କରସୁଁ ବା ଡିଭାଇଡ଼ କରସୁଁ ଯେ କେନ୍ ମଣିଷର ବା କେନ୍ ଏଜ୍ରେ କେତେ ପୋଷକ କାହାକେ ଦରକାର। ସେ ହିସାବେ ଯଦି ସେ ଜିନିଷଟା ନାଇଁ ଖାଇବା ବୋଇଲେ ତାର୍ ଶରୀରର ବିକାଶ ଭଲସେ ନାଇଁ ହୁଏ। ଆଉ ଯଦି ବି ବିକାଶ ହଉଛେ ବୋଇଲେ ଓଭରୱେଟେଡ଼ ବି ହେଇଯାଏସନ୍। ଜହ ମୋଟା ହେବାରଟା ବି, ସେଟା ବି ଗୋଟେ ରୋଗ ଏ। ଆଉ ସେଟା କାଣା ହେସି? ପୋଷକ ଯଦି ଅଧିକା ହେଇଗଲା ବୋଇଲେ ସେଥିର୍ ଲାଗି ଲୋକ୍ ମୋଟା ହେସନ୍। ତ ସେ ଜିନିଷଟା ବି ନାଇଁ ହେବାର୍ କଥା। ମାନେ ଆମକୁ ବେଶୀ ବି ଦରକାର ନୁହେଁ ସେ କି କମ୍ ବି ଦରକାର ନୁହେଁ ସେ, ଯେତ୍କି ଦରକାର ଆମର୍ ଶରୀରକେ, ହେତ୍କି ହିସାବେ ଆମେ ପୋଷକ ତତ୍ତ୍ୱଟା ଖାଇବାର୍ କଥା। ତ ପୋଷକ ଆମେ କାହା କାହାକେ କହୁଛୁଁ? ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଭିଟାମିନ୍ ବା ଜୀବସାର ଯାହାକେ କୁହାହେଉଛେ, ଆଉ ଖଣିଜ ଲବଣ, ଇ ସବୁ ଜିନିଷକେ ପୋଷକ କୁହାହେସି। ଆଉ ଏସବୁ ଆମକୁ ବିଭିନ୍ନ ପ୍ରକାର ଖାଦ୍ୟନୁ ମିଲ୍ସି। ଆଉ ଇହାଦେ ଆମେ ଦେଖ୍ମା ଯେ କେନ୍ କେନ୍ ଖାଦ୍ୟନୁ ଆମକୁ କେନ୍ କେନ୍ଟା ମିଲୁଛେ, ଆଉ କେତେଟା ଏକ୍ସପେରିମେଣ୍ଟ କର୍ମା ବା ପରୀକ୍ଷା କର୍ମା, ଯେନ୍ଥିରେ କି ଆମେ ସେ ଖାଦ୍ୟରେ କେନ୍ ପୋଷକ ଅଛେ ଜାନିପାର୍ମା। ଗୁଟେ ଖାଦ୍ୟରେ ଆମେ ଶ୍ୱେତସାର ଅଛେ କି ନାଇଁ କେନ୍ତେ ଜାନ୍ମା? ଯଦି କେନ୍ସି ବି ଖାଦ୍ୟଟେ ନେମା, ସେଥିରେ କାଣା କର୍ମା? ଆମେ 2ରୁ 3 ବୁନ୍ଦା ଆୟୋଡ଼ିନ୍ ଦ୍ରବଣ ମିଶାମା। ଯଦି ଆୟୋଡ଼ିନ୍ ଦ୍ରବଣ ମିଶାଲା ପରେ ସେଟା ଯଦି ଗାଢ଼ ନୀଳ ରଙ୍ଗ ହେଇଗଲା ବୋଲେ ଆମେ ସେନ ପ୍ରୁଫ୍ ପାଇମା, ପ୍ରମାଣ ପାଇମା ଯେ ସେଥିରେ ଶ୍ୱେତସାର ଅଛେ। ଯଦି ଗାଢ଼ ନୀଳ ରଙ୍ଗ ନାଇଁ ହେବା ବୋଲେ ସେଥିରେ ଶ୍ୱେତସାର ନାଇଁନ। ଠିକ୍ ସେନ୍ତା କେନ୍ସି ବି ଖାଦ୍ୟ ପଦାର୍ଥରେ 8ରୁ 10 ବୁନ୍ଦା ପାଣି, ତାପରେ 2 ବୁନ୍ଦା ତୁତିଆ ଦ୍ରବଣ ବା ଯାହାକେ କୁହାହେଉଛି କପର ସଲଫେଟ୍, ଆଉ 8ରୁ 10 ବୁନ୍ଦା କ୍ଷାର ସୋଢ଼ାର ଦ୍ରବଣ ଯଦି ସେ ଜିନିଷଟା ମିଶାମା, ତିନିଟାକେ ମିଶେଇ କରି କେନ୍ସି ବି ଖାଦ୍ୟ ପଦାର୍ଥରେ, ତାପରେ ସେଟାକେ ଆମେ ପଛେ ଟିକେ ଅବଜର୍ଭ କର୍ମା ବା ଦେଖ୍ମା ଯେ ସେ ତାର୍ ରଙ୍ଗ ଚେଞ୍ଜ ହଉଛେ କି ନାଇଁ। ଯଦି ସେ ତାର୍ ରଙ୍ଗଟା ବାଇଗଣୀ ରଙ୍ଗ ହେଇଗଲା ବୋଇଲେ ଆମେ ଜାନ୍ମା ଯେ ସେ ଖାଦ୍ୟ ପଦାର୍ଥରେ ପୃଷ୍ଟିସାର ଅଛେ। ଆଉ ଯଦି ସେ ରଙ୍ଗଟା ନାଇଁ ହେଲା ବୋଇଲେ ସେଥିରେ ପୃଷ୍ଟିସାର ନାଇଁନ। ତ ଏଇ ହିସାବେ ଆମେ ଜାନିପାର୍ମା କେନ୍ସି ଖାଦ୍ୟରେ ପୃଷ୍ଟିସାର ଅଛେ କି ନାଇଁନ ଯେ। ଇ ପରୀକ୍ଷାଟା ଟିକେ ସହଜ ପରୀକ୍ଷାଟେ, ଏଇଟା ତୁମେ ନିଜ ଘରେ ବି କରିପାରବ। କେନ୍ସି ବି ଖାଦ୍ୟ ପଦାର୍ଥକେ ନେଇକରି ଯଦି ଆମେ ଗୋଟେ ସଫା କାଗଜରେ ରେତମା, ଘଷମା, ଘଷିଲା ପରେ କାଣା ହେବା? ସେନ ଯଦି ଟିକେ ତେଲିଆ ଅଂଶ ଦେଖାଯାଉଛି ବା ଅଏଲି ଅଏଲି ଟିକେ ଲାଗୁଛେ ସେ କାଗଜଟା ବୋଇଲେ ଆମେ ଜାନ୍ମା ଯେ ସେ ଖାଦ୍ୟରେ ସ୍ନେହସାର ଅଛେ। କାଁ କି ସ୍ନେହସାର ଜାତୀୟ ଖାଦ୍ୟଟା ଟିକେ ଅଏଲି ଥିସି, ତେଲିଆ ଥିସି। ସେଥିର୍ଲାଗି ଯଦି ଆମେ କାଗଜରେ ସେଟାକେ ଘଷୁଛୁଁ ବୋଇଲେ ସେ ତେଲ ଅଂଶଟା କାଗଜରେ ଲାଗିଯାଏସି, ବୋଇଲେ ସେଥିରୁ ଆମେ ପ୍ରମାଣ ପାଇମା ଯେ ସେ ଖାଦ୍ୟରେ ସ୍ନେହସାର ଅଛେ। ଏବେ ଆମେ ଦେଖ୍ମା କେନ୍ ଖାଦ୍ୟନୁ ଆମକୁ କେନ୍ ପୋଷକ ମିଲୁଛେ ଆର୍ ସେ ପୋଷକର ଆମର୍ ଶରୀରରେ କାମ କାଣା। ତ ପହଲା ଦେଖ୍ମା ଶ୍ୱେତସାର ଆମକୁ କେନ୍ କେନ୍ନୁ ମିଲ୍ସି। ଶ୍ୱେତସାର ମିଲ୍ସି ଗୁଡ଼, ଚିନି, ଚାଉଳ, ମାଣ୍ଡିଆ, ଆଲୁ, ମକା, ସାରୁ, ବାଜରା, ଅଟା, କନ୍ଦମୂଳ, ଏସବୁ ଜିନିଷମାନଙ୍କରନୁ ବେଶୀ କରି ଆମକୁ ଶ୍ୱେତସାରଟା ମିଲ୍ସି। ତ ଆଉ ଶ୍ୱେତସାରର ଆମର ଶରୀରରେ କାମ କାଣା? ପହଲା ଜିନିଷ ହେଲା ଆମକୁ ସେ ଶକ୍ତି ଦେସି। କେନ୍ସି ବି କାମ କରବାର୍ ଲାଗି ଆମକୁ ଶକ୍ତି ଦେସି। ଆଉ ଯେତ୍କି ବି ଶକ୍ତି ଆମେ ୟୁଜ୍ କରସୁଁ, ଯେନ୍ ଶକ୍ତିଟା ବା ଯେନ୍ ଶ୍ୱେତସାରଟା ରହିଯାସି, ସେଟା ଚର୍ବି ହେଇକରି ଜମା ରହେସି। ଆଉ ସେଟା ଯେତେବେଲେ ଆମେ ଶ୍ୱେତସାର ଆମର୍ ବଡ଼ିରେ ନାଇଁ ଥିବା, ସେ ଚର୍ବିଟା ଫେର୍ ତରଲି କରି ଆମକୁ ସେ ଶକ୍ତି ଦେସି। ମାନେ ଚର୍ବି ବି ତରଲିରେ ଶ୍ୱେତସାରରେ ପରିଣତ ହେସି, ଆଉ ଶ୍ୱେତସାରଟା ଅଧିକା ହେଇଗଲେ ସେଟା ଚର୍ବିରେ ପରିଣତ ହେସି। ଏହା ଦେଖ୍ମା ଆମେ ପୃଷ୍ଟିସାରଟା ଆମକୁ କେନ ମିଲୁଛେ। ପୃଷ୍ଟିସାର ମିଲୁଛେ ଡାଲି, ସୋୟାବିନ୍, ଛତୁ, ମାଛ, ମାଂସ, ଅଣ୍ଡା, ଏସବୁ ଜିନିଷ୍ନୁ ଆମକୁ ପୃଷ୍ଟିସାର ମିଲୁଛେ। ଆଉ ପୃଷ୍ଟିସାର ଆମର୍ ଶରୀର ଲାଗି କାଣା କର୍ସି? ପିଲାମାନଙ୍କର ଶରୀର ବୃଦ୍ଧିରେ ସାହାଯ୍ୟ କରେ। ଶରୀର ବୃଦ୍ଧିରେ ସାହାଯ୍ୟ କରେ ବୋଲେ ଆମର୍ ଦେହର ବିକାଶ ହେବାର୍ ଲାଗି ସେ ସାହାଯ୍ୟ କର୍ସି। ଆଉ ନଷ୍ଟ ହୋଇଯାଇଥିବା କୋଷ ବଦଳରେ ନୂତନ କୋଷ ସୃଷ୍ଟି କରେ। ଯେନ୍ କୋଷମାନେ ନଷ୍ଟ ହେଇଯାଇଥିସି, ସେ କୋଷମାନଙ୍କର ରିପେୟାର କର୍ସି। ରିପେୟାର ବୋଲେ ସେ ତାକେ ଫେର୍ ଆଉ ଥରେ ସୃଷ୍ଟି କର୍ସି। ଯେନ୍ କୋଷମାନେ, ଆମର ଶରୀରଟା ଯେ ବହୁତଟେ କୋଷରେ ଗଠିତ ହେ, ତ ସେଇ କୋଷମାନଙ୍କର ରିପେୟାର କର୍ସି। ଏହା ଦେଖ୍ମା ସ୍ନେହସାରଟା ଆମକୁ କେନ ମିଲ୍ସି। ସ୍ନେହସାରଟା ମିଲ୍ସି ତେଲ, ଘିଅ, ଲହୁଣୀ, ମାଛ, କ୍ଷୀର, ମାଂସ, ଅଣ୍ଡା, ଏସବୁ ଜିନିଷରୁ। ତ ସ୍ନେହସାର ଆମକୁ କାଣା କର୍ସି, କାମ କାଣା କର୍ସି ଆମର୍ ଶରୀରରେ? ଇତାର କାମ ହେଲା ଆମେ ଯେନ୍ କାମ କରସୁଁ, କାର୍ଯ୍ୟ କରସୁଁ, ସେଥିର୍ ଲାଗି ଇ ବି ଶକ୍ତି ଦେସି, ଯେନ୍ଟାକି ଶ୍ୱେତସାର କରୁଥିଲା। ଆଉ ଚର୍ମକେ ଚିକ୍କଣ ରଖ୍ସି, ମାନେ ଆମର୍ ସ୍କିନ୍ ଯେନ୍ ଅଛେ, ସ୍କିନ୍କେ ସେ ଚିକ୍କଣ ରଖ୍ସି। ଶ୍ୱେତସାର ନୁ ସ୍ନେହସାରଟା ବେଶୀ ଶକ୍ତି ଦେସି, କିନ୍ତୁ ସ୍ନେହସାର ଜାତୀୟ ଖାଦ୍ୟ, ସ୍ନେହସାର ଯେନ୍ଥିରେ ଥିସି, ସେ ଖାଦ୍ୟମାନେ ଭଲସେ ହଜମ କରି ନାଇଁ ପାରୁ ବୋଲିକିରି ଆମକୁ ଶ୍ୱେତସାର ଖାଇବାର୍କେ ପଡ଼୍ସି, ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବାର୍କେ ପଡ଼୍ସି। ତ ଶ୍ୱେତସାରଟା ଭଲସେ ଆମେ ହଜମ କରସୁଁ, ସେଥିର୍ଲାଗି ଶ୍ୱେତସାରଟା ବେଶୀ ପରିମାଣରେ ଖାଏସୁଁ। ଆଉ ସେଟା ମେନ୍ ଫୁଡ଼୍ ଆମର୍ ହେଇଯାଏସି, ଯେନ୍ତାକି ଭାତ ଖାଉଛୁଁ, ରୁଟି ଖାଉଛୁଁ, ଆଲୁ ବେଶୀ ୟୁଜ୍ କରସୁଁ। ତ ଏସବୁ ଜିନିଷ୍ ୟୁଜ୍ କରିକିନା ଆମେ ଶ୍ୱେତସାର ଆମର୍ ବଡ଼ି ବେଶୀ କନଜ୍ୟୁମ୍ କରୁଛେ ବା ଆମେ ବେଶୀ ଖାଉଛୁଁ ଶ୍ୱେତସାର ଜାତୀୟ ଖାଦ୍ୟ, ଆର୍ ବାକିଟା ଆମକୁ କମ୍ କମ୍ ପରିମାଣରେ ଦରକାର। ତ ଦେଖ୍ମା ଫେର୍ ଇହାଦେ ଏସବୁ ଜିନିଷ୍ ନାଇଁ ହେଲେ ଆମର୍ ବଡ଼ିରେ କାଣା ହେବା ବା ଆମର୍ ଶରୀରର କାଣା ଅସୁବିଧା ହେବା। ଶ୍ୱେତସାର, ସ୍ନେହସାର ଆଉ ପୃଷ୍ଟିସାର ଯଦି ଆମର୍ ଶରୀରକେ ନାଇଁ ମିଲ୍ବା ବୋଇଲେ କାଣା ହେବା? ବୋଇଲେ ଆମକୁ ଗୋଟେ ରୋଗଟେ ହେବା। ସେ ରୋଗର ନାଁ ହଉଛେ ଅପପୁଷ୍ଟି। ମାନେ ଆମର୍ ବଡ଼ି ଭଲସେ, ଶରୀର ଭଲସେ ଗ୍ରୋଥ୍ କରି ନାଇଁ ପାରେ ଆଉ ଆମେ ପତଲା ହେଇଯିମା। ତାପରେ ଦେଖ୍ମା ଯେ ସ୍ପେସିଫିକ୍ ମାନେ ଗୋଟେ ଗୋଟେ ପୋଷକ ଯଦି ନାଇଁ ମିଲ୍ବା ବୋଇଲେ ଆମକୁ କାଁ କାଁ ରୋଗ ହେସି। ଯଦି ଆମର୍ ଦେହକେ ବା ଶରୀରକେ ଶ୍ୱେତସାର ଯଦି ନାଇଁ ମିଲ୍ବା, ମାରାସ୍ମସ୍ ନାମକ ଗୋଟେ ରୋଗଟେ ହେସି। ଆଉ ଯଦି ପୃଷ୍ଟିସାର ନାଇଁ ମିଲ୍ବା, କ୍ୱାସିଓକର ବୋଲିକିରି ଗୋଟେ ରୋଗଟେ ହେସି। ତ ସେ ମାରାସ୍ମସ୍ର ଲକ୍ଷଣ ମାନେ କାଣା? ମାରାସ୍ମସ୍ ହେଲେ କାଣା ହେସି? ପତଲା ଝାଡ଼ା ହେସି, ତାପରେ ବୃଦ୍ଧିରେ ବାଧା ହେସି। ବୃଦ୍ଧି ବେଲେ ଶରୀରର ଯେନ୍ ବିକାଶ ହଉଛେ, ଡେଙ୍ଗା ହଉଛୁଁ କି ମୋଟା ହଉଛୁଁ, ଏସବୁ ଜିନିଷରେ ବାଧା ହେବା। ତାପରେ ଶରୀର କ୍ଷୀଣ ହେବା ବା ଆମକୁ ଟିକେ ୱିକ୍ ଲାଗ୍ବା। ତାପରେ କେଶ କହରା ହେବା, ବାଲ୍ ମାନେ ଖଇରିଆ ଖଇରିଆ ଦିଶବା, ଟିକେ ଅଲଗା ଡିସକଲର୍ ଟାଇପ୍ର ଦିଶବା। ଏସବୁ ହଉଛେ ମାରାସ୍ମସ୍ ରୋଗର ଲକ୍ଷଣ। ତାପରେ କ୍ୱାସିଓକର ରୋଗର ଲକ୍ଷଣ କାଣା? ଗୋଡ଼, ହାତ, ମୁହଁ ଏସବୁ ଜିନିଷ୍ ମାନେ ଫୁଲିଯିବା। ତାପରେ ମୁଡ଼ର ବାଲ୍ ମାନେ ଯେନ୍ ଅଛେ, ବାଲ୍ ମାନେ ସବୁ ଉପୁଡ଼ି ଯିବା। ଆଉ ଏସବୁ ରୋଗ ମାନେ ମେନଲି ଛୋଟ ଛୋଟ ଛୁଆମାନଙ୍କୁ ଯଦି ପୋଷକ ନାଇଁ ମିଲ୍ବା, ସେମାନଙ୍କର ଦିହେଁ ଦେଖାଯାଏସି। ତ ଏସବୁ ଜିନିଷ୍ରୁ ଟିକେ ସାବଧାନ ରହିବାର କଥା, ଆଉ ଆମେମାନେ ସବୁ ପୋଷକ ଠିକ୍ ପରିମାଣରେ ଖାଇବାର କଥା, ଯାହାଦ୍ୱାରା କି ଆମକୁ ଏସବୁ ରୋଗ ନାଇଁ ହେବା। ସୋ ଡିଅର୍ ଷ୍ଟୁଡେଣ୍ଟ, ଆଜି ଲାଗି ଏତ୍କି ପଢ଼ମା। ନେକ୍ସଟ କ୍ଲାସ୍ରେ ଆମେ ପଢ଼ମା ଭିଟାମିନ୍ସ, ମିନେରାଲ୍ସ ବା ଖଣିଜ ଲବଣ, ଏସବୁଥିର ବାବଦରେ। ଧନ୍ୟବାଦ।